ଓଡିଶା ଯୋଗାସନ ଆସୋସିଏସନ ତରଫରୁ ପୁରସ୍କାର ବିତରଣୀ ଅନୁଷ୍ଠିତ ହୋଇଯାଇଛି। ପୁରୀ ଘୋଡ଼ାବଜାର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରଠାରେ ଓଡିଶା ଯୋଗାସନ ଆସୋସିଏସନ ତରଫରୁ 3 ଦିନ ଧରି ଯୋଗାସନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷ ଦିନରେ ଏହାର ପୁରସ୍କାର ବିତରଣ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଯୁବ ଆଇକନ୍ ଶାଶ୍ୱତ ଯୋଶୀ, ବିଶିଷ୍ଟ ଯୋଗାଚାର୍ଯ୍ୟ ଅକ୍ଷୟ କୁମାର ଗ୍ରହାଚାର୍ଯ୍ୟ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ପ୍ରଫୁଲ୍ଲ କୁମାର ମିଶ୍ର ଯୋଗଦାନ କରି ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାରା ରାଜ୍ୟରୁ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ସହରର ସମସ୍ତ ଯୋଗାଗୁରୁ, ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ।
ନମସ୍କାର। ଆଜିର କାର୍ଯ୍ୟକ୍ରମ ଦେଖନ୍ତୁ, ବହୁତ ହି କିଛି ନିଆରା ଢଙ୍ଗରେ ସେଲିବ୍ରେଟ୍ ହେଇଛି। ସବୁବେଳେ ଆମେ ୟୋଗାକୁ ଗୋଟେ ଗୁରୁତ୍ୱ ଦେଇଥାଉ, ବଟ୍ କିନ୍ତୁ ଯେତେବେଳେ ୟୋଗାର ଗୋଟେ ଚାମ୍ପିଅନସିପ୍ ହେବ, ଅଲ୍ ଓଡ଼ିଶା ଷ୍ଟେଟ୍ ଚାମ୍ପିଅନସିପ୍ ଯେତେବେଳେ ହେବ, ସେତେବେଳକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟ୍ୟାଲେଣ୍ଟକୁ ଦେଖିପାରିବା। ଆଣ୍ଡ କ୍ରୀଡ଼ା ଭାରତୀର ଯେଉଁ ଚେଷ୍ଟା ଏବଂ ଅଲ୍ ନ୍ୟାଚୁରାଲ ଯେଉଁ ପ୍ରାଇଭେଟ୍ ଲିମିଟେଡ଼ ଅଛି, ତାଙ୍କର ଯେଉଁ ଚେଷ୍ଟାରେ ଯେଉଁ ଆୟୋଜନ ହେଇଛି, I think it is an awesome effort, କାରଣ ଆମେ ସବୁବେଳେ ଛୁଆମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଆର୍ଟ ଫର୍ମ ଶିଖେଇଥାଉ, ବଟ୍ କିନ୍ତୁ କେତେ ଜଣ ଆମର ନିଜର ଯେଉଁ ଜିନିଷ ଅଛି ଭାରତର, ତାକୁ ଆମେ ଶିକ୍ଷା ପଦ୍ଧତି ଭିତରେ ଅନୁସରଣ କରିବା ପାଇଁ ସୁଯୋଗ ଦେଉଛୁ? I think yoga is one thing ଯେଉଁଟାକି ଆମେ ସମସ୍ତେ କନସିୟସ୍ ହେବା ଦରକାର ଏବଂ ୱାନ୍ସ କନସିୟସନେସ୍ ଆସିଲେ ଏଇଟା ଧୀରେ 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 ଆଗକୁ ବଢ଼ିବ ଏବଂ ଆମ ନିଜର ଛୁଆମାନଙ୍କର ମସ୍ତିଷ୍କଠୁ ନେଇକି ପ୍ରାଣଠୁ ନେଇକି ସବୁ ଧୀରେ ଧୀରେ ଡେଭଲପ୍ ହେବା ଆରମ୍ଭ କରିବ। I think ଏଇ ଆୱାରନେସ୍ଟା ବହୁତ ଜରୁରୀ ଏବଂ ଏବେ ଦେଖନ୍ତୁ, ଖେଲୋ ଇଣ୍ଡିଆରେ ବି ଏଇଟା ସାମିଲ ହେଇସାରିଲାଣି। ଆମେ ଚେଷ୍ଟା କରିବା ଅଲମ୍ପିକରେ କେମିତି ୟୋଗା ଯାଇପାରିବ। ତାର ଯେହେତୁ ନ୍ୟାସନାଲ୍ ଇଏରେ ମୁଁ କାମ କରୁଛି, I think we'll all try and we'll take, ଯେହେତୁ ୟୋଗା ଗୋଟେ ସ୍ପିରିଚୁଆଲ୍ ଆକ୍ଟ, ଏଇ ନିଜର ବଡ଼ିକୁ, ନିଜ ମସ୍ତିଷ୍କକୁ, ନିଜର ପ୍ରାଣକୁ ଚିହ୍ନିବା ପାଇଁ ଏଇଟା ଗୋଟେ ପ୍ରକ୍ରିୟା, ଏଇଟା ଗୋଟେ ପ୍ରଚେଷ୍ଟା। I think ସମସ୍ତେ ୟାକୁ ଆମେ ଆପ୍ରିସିଏଟ୍ କରିବା ଦରକାର ଏବଂ ଏଇ ଚାମ୍ପିଅନସିପ୍ରେ ଆମେମାନେ ନିଜ ଛୁଆମାନଙ୍କୁ କେମିତି ପାର୍ଟିସିପେଟ୍ କରିପାରିବେ, ନିଜର ଘରେ କେମିତି ଆୱାରନେସ୍ ହେଇପାରିବ ଏବଂ ସବୁ ଡିଜିଜ୍ଠୁ କେମିତି ୟୋଗା ନିଜକୁ ରକ୍ଷା କରିପାରେ, ସେଇ ଚେଷ୍ଟା ବି ଆମେ ସମସ୍ତେ କରିବା ଏବଂ ଘରେ ଯେଉଁ ସିନିୟର ସିଟିଜେନ୍ସ ମାନେ ଅଛନ୍ତି, ତାଙ୍କୁ ୟୋଗାରେ ଆୱେର୍ କରାଇପାରିବା ଏବଂ ଡିଫରେଣ୍ଟ ଡିଫରେଣ୍ଟ ଡିଜିଜ୍ରେ ଯେଉଁମାନେ ମାନେ ଅଛନ୍ତି, ସେମାନଙ୍କୁ କେମିତି ମୁକ୍ତ ହେଇପାରିବେ। ୟୋଗା ଗୋଟିଏ ହିଁ ଜିନିଷ ଯେଉଁଟାକି ସମସ୍ତଙ୍କୁ ରକ୍ଷା କରିପାରିବ। I think ଏଭଳିଆ ଚାମ୍ପିଅନସିପ୍ ହେବା ଦରକାର। ଛୁଆମାନଙ୍କ ଭିତରେ ଆୱାରନେସ୍ ତ ହେବ ଏବଂ ବଡ଼ମାନେ ବି ଆୱେର୍ ହେଇକି ୟୋଗାକୁ ପ୍ରାକ୍ଟିସ୍ କରନ୍ତୁ and yogasana gives you a perfect mindset. I think that's a real achievement ମୁଁ କହିବି।
ମୁଁ ଯୋଗୀ ଜମ୍ବେଶ୍ୱର ଖୁଣ୍ଟିଆ। ଆପଣ ଏଇଟା All Odisha State Level Yoga Championship ହେଉଛି ଆମର। ସେଠି ଆମର ଅଲ୍ ଓଡ଼ିଶାରୁ 200ରୁ ଅଧିକା ପ୍ରତିଯୋଗୀ ଆସିକିରି ପାର୍ଟିସିପେଟ୍ କରିଛନ୍ତି। ବାକି ଆପଣ ମୋ ଅଲ୍ ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଆମର, ଖୋର୍ଦ୍ଧା, ବୌଦ୍ଧ, ପୁରୀ, ଏମିତି ସବୁ ଜିଲ୍ଲାରୁ ଆସିଛନ୍ତି। ପାଖାପାଖି 200ରୁ ଅଧିକ ପ୍ରତିଯୋଗୀ ଆସିକି ଏଠାରେ ଅଂଶଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମ ଯୋଗର ପ୍ରଚାର ଓ ପ୍ରସାର। ଯୋଗ ଆମର ଏବେ ସ୍ପୋର୍ଟସରେ ଆଟାଚ୍ ହେଇଯାଇଛି। ଯେତିକି ଆମର ସବୁ ନ୍ୟାସନାଲ୍ ଗେମ୍ସ ଥିଲା, ଆପଣ ଜାଣିଥିବେ ଆସନ୍ତାକାଲିଠୁ ନ୍ୟାସନାଲ୍ ଗେମ୍ସ ଷ୍ଟାର୍ଟ ହେବ। ତ ନ୍ୟାସନାଲ୍ ଗେମ୍ରେ ଯୋଗଟା ଏଥରକ ପ୍ରଥମ ଥର ଆଡ଼୍ ହେଇଛି। ତ ଆମର ଅଲ୍ ଓଡ଼ିଶାରୁ ପାଖାପାଖି 8 ଜଣ ପ୍ରତିଯୋଗୀ ଯାଇଛନ୍ତି ନ୍ୟାସନାଲ୍ ଗେମ୍। ଆଜି ରାତିରେ ବାହାରିଯିବେ ସେମାନେ। ତ ଏମିତି ଯୋଗର ଯେଉଁମାନେ ଯୋଗ କରୁଛନ୍ତି ବା ପୂର୍ବରୁ କରି ଆସୁଛନ୍ତି ବା ଯେଉଁମାନେ ଯୋଗରେ ନୂଆ ଇନଭଲ୍ଭ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ଏଇଟା ବଢ଼ିଆ ପ୍ଲାଟଫର୍ମ ତିଆରି ହେଇଛି, ଯେଉଁମାନେ କି ଏଇ ପ୍ଲାଟଫର୍ମ ଦେଇକିରି ଏଇଟା ବେସ୍ ୟାକୁ ଦେଇକିରି ସେମାନେ ଉପରକୁ ଯିବେ। ଏଇଟା ଚଢ଼ିଲେ ଫାଷ୍ଟ ପାହାଚ ଚଢ଼ିବେ, ତାପରେ ନ୍ୟାସନାଲକୁ ପହଞ୍ଚିବେ। ଅଲଗା ସବୁ ସ୍ପୋର୍ଟସରେ ଥିଲା ଆମର ପିଲାମାନେ କୃତିତ୍ୱ ଅର୍ଜନ କରୁଥିଲେ, ଭଲ ସ୍କଲାରସିପ୍ ପାଉଥିଲେ, ସବୁ କରୁଥିଲେ, କିନ୍ତୁ ଯୋଗାଟା ସେଇଭଳିଆ ନଥିଲା। ଏବେ ଗଭର୍ଣ୍ଣମେଣ୍ଟ ଯେହେତୁ ୟୋଗାକୁ ବେଶୀ ଆପ୍ରିସିଏଟ୍ କରୁଛି, ଆମର ଏଇ ଫେଡେରେସନର ଲକ୍ଷ୍ୟ ଯେ ଓଡ଼ିଶା ଯୋଗା ଆସୋସିଏସନ୍ ଯେଉଁଟା ଆମର ଅଛି, ୟୋଗା ଆସୋସିଏସନ୍ ସ୍ପୋର୍ଟସ, ତ ଏଇ ଫେଡେରେସନର ଲକ୍ଷ୍ୟ ହେଲା ପିଲାମାନଙ୍କୁ ଯୋଗଟାକୁ ସ୍ପୋର୍ଟସ ଆଉ ଯୋଗ ଦୁଇଟାକୁ ଏକାଠି କରି ପିଲାମାନଙ୍କୁ ଟିକେ ବେଶୀ ଆଗକୁ ନେବା ପାଇଁ।
ଆଚ୍ଛା, ଆମେ ଯେମିତି ଆଗରୁ କଥା ଅଛି, ଯିଏ କରେ ଯୋଗ ତାକୁ ହୁଏ ନାହିଁ ରୋଗ। ଏହା କେତେ ଦୂର ଯଥାର୍ଥ?
ନା, ଏଇଟା ତ ଆପଣ ବଢ଼ିଆ କଥା କହିଲେ, ଯଥାର୍ଥ ବହୁତ। ଯୋଗ ଆଉ ରୋଗ ଦୁଇଟା ଯାକର କମ୍ବିନେସନ୍ ଭଳି ଏକା। ଯେଉଁଠି ରୋଗ ଅଛି ସେଇଠି ଯୋଗ ଅଛି, ଯେଉଁଠି ଯୋଗ ଅଛି ସେଇଠି ବି ରୋଗ ଅଛି। କିନ୍ତୁ ଆମ ଯୋଗ କଲେ ନିରୋଗ ମିଳେ, ଏଇ ଯେଉଁ କଥାଟା ରହିଆସିଛି, ଏଇଟା ଯେତେ ଦୂର ଠିକ୍ ସେତେ ଦୂର ଭୁଲ ମଧ୍ୟ। ଭୁଲ ଆଜିକା ଡେଟ୍ରେ ଏଇଥିପାଇଁ ଯେ ଆମେ ଯୋଗଟାକୁ ଯେଉଁ ଭଳିଆ କରିବା କଥା ସେଇଭଳିଆ କରୁନେ। ଯୋଗର ବହୁତ ମାନେ ଅଛି, ଯୋଗଟା ଏତେ ଛୋଟିଆ କଥା ନୁହଁ, ବହୁତ ଗୋଟେ ମାନେ ଯେଉଁମାନେ ଋଷି, ଯେଉଁମାନେ ମୁନି, ସେମାନେ ଯୋଗ କରୁଥିଲେ। ଆମେ ତ ଋଷି ମୁନି ନୁହେଁ, ଆମେ ବି ଯୋଗ କରୁଛେ। କିନ୍ତୁ ତାକୁ ତାଙ୍କର ଯେଉଁ ସବୁ ଲେଖି ଦେଇଛନ୍ତି, ଯେଉଁ ଶାସ୍ତ୍ର, ଯୋଗ ଶାସ୍ତ୍ର ଲେଖିଛନ୍ତି, ସେ ଶାସ୍ତ୍ର ଅନୁସାରେ କଲେ ଆମେ ରୋଗରୁ ମୁକ୍ତ ପାଇବା ଯୋଗ କଲେ। ଆଉ ଯେମିତି ହେଲେ ଆମେ ଶାସ୍ତ୍ର ଅନୁସାରେ କରୁ ବା ନ କରୁ, ଯେଉଁ ଜିନିଷଟା ଆମେ ରେଗୁଲାରଲି କରିବା, ସେଇ ଜିନିଷରେ ନିଶ୍ଚିନ୍ତ କିଛି ନା କିଛି ବେନିଫିଟ୍ ପାଇବା।
ଆମେ ଜାଣିବାକୁ ଚାହିଁବା, ଜନସାଧାରଣ ଜାଣିବାକୁ ଚାହିଁବେ, ଯୋଗ କେତେ ଭାଗରେ ବିଭକ୍ତ କରାଯାଇଛି?
ଯୋଗ ଆମର ମାନେ ପତଞ୍ଜଳି ଯୋଗ ସୂତ୍ର ଅନୁସାରେ ଯୋଗ 8 ଭାଗରେ ବିଭକ୍ତ, ଅଷ୍ଟାଙ୍ଗ ଯୋଗ।
ଆମେ ଅଷ୍ଟାଙ୍ଗ ଯୋଗକୁ ନେଇକିରି ଏବେ ଏଇ ସ୍ପୋର୍ଟସକୁ ଜଡ଼ିତ ହେଇଛୁ। ଅଷ୍ଟାଙ୍ଗ ଯୋଗଟା ହିଁ ଯୋଗକୁ ସ୍ପୋର୍ଟସର ଆଖ୍ୟା ଦେଇଛି। ନହେଲେ ଯୋଗ ଥିଲା, ଯୋଗ ମାନେ ଲୋକ ଭାବୁଥିଲେ ଯେଉଁମାନେ ଆମେ ଭକ୍ତିରେ ଯୋଗ କଲେ ଭଗବାନଙ୍କୁ ପାଇବା। ସ୍ପୋର୍ଟସକୁ ଆଣିଛି ଅଷ୍ଟାଙ୍ଗ ଯୋଗା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।